ଏବେକା ଡେଟ୍ରେ ଖରାପ କଥା କହିବା ଗୋଟେ କମନ୍ ୱାର୍ଡ଼ ହେଇଗଲାଣି। ଏକଥା ମୁଁ କହୁନି, ଭିଡ଼ିଓ ଦେଖ। ଦେଖ ଉଦିତ ଭାଇ, ମୋର ତମ ପ୍ରତି କୌଣସି ବି ହେଟ୍ ନାହିଁ। ଏସବୁ କ'ଣ ତମର ଭୁଲ ନାହିଁ? ନାଇଁ ନାଇଁ ନାଇଁ, ଏସବୁ ତ ତମ ବାପା ମାଆଙ୍କର ଭୁଲ, କାହିଁକିନା ସେମାନେ ଗୋଟେ ଏମିତିକା କୁଳାଙ୍ଗାର ପୁଅ ଜନ୍ମ କରୁଛନ୍ତି। ଯଦି ଉଦିତ ଭାଇ ଏ ଭିଡ଼ିଓଟା ଦେଖୁଛ ନା, ତାହେଲେ ଖରାପ ଭାବିବନି, କାହିଁକିନା ମୋର ଏଇ ଟପିକ୍ ଉପରେ ଭିଡ଼ିଓ ବନେଇବାର ହିଁ ନଥିଲା। ହେଲେ କ'ଣ କରିବି, ବାଧ୍ୟ ହେଇ ବନେଇବାକୁ ପଡ଼ିଲା। ଅନଟ୍ୟାଲେଣ୍ଟେଡ୍ ଗାଏ ମାନେ ଉଦିତ ଭାଇ, ୟାଙ୍କୁ କିଏ ବା ନ ଜାଣିଛି ସାରା ଓଡ଼ିଶାରେ। ବର୍ତ୍ତମାନ ସିଏ ଗୋଟେ ନାମ ନୁହଁ, ବର୍ତ୍ତମାନ ଗୋଟେ ସେ ବ୍ରାଣ୍ଡ। ଚାଲ ଆଜି ଭାଇର କିଛି ଉତ୍ତୁବାତିଆ ଫ୍ୟାନ୍ ମାନଙ୍କ ବିଷୟରେ କଥା ହବ, ଯେଉଁମାନେ ନିଜକୁ ଭାବୁଛନ୍ତି ଆମେ ବି ଗୋଟେ ଗୋଟେ ଅନଟ୍ୟାଲେଣ୍ଟେଡ୍ ଗାଏ, ବୁଝିପାରୁଛ ତ? ଅଛନ୍ତି, ବହୁତ ଅଛନ୍ତି, ମୁଁ ସମସ୍ତଙ୍କୁ ଏକଥା କହୁନାହିଁ, ବାସ୍ କିଛିଟା ଅଛନ୍ତି ଯେଉଁମାନେ ସୁଧୁରୁ ବି ନାହାନ୍ତି, ସୁଧୁରିବା ପାଇଁ ବି ଚାହୁଁନାହାନ୍ତି। ତ ସେଇମାନଙ୍କୁ ଏ ଭିଡ଼ିଓରେ ମୁଁ କିଛି କହିବା ପାଇଁ ଚାହୁଁଛି। ଭିଡ଼ିଓକୁ ଶେଷ ଯାଏଁ ଦେଖ ହେଲା, ଆଉ ଯାହା କିଛି କହିବାର ଅଛି ନା, କମେଣ୍ଟ ବକ୍ସ ଓପନ୍ ଅଛି, ନିହାତି ଯାଇକି କହିପାର, ବୁଝିପାରୁଛ? ଭିଡ଼ିଓକୁ ଶେଷ ଯାଏଁ ଦେଖ। ତମେ ମାନେ ଭାବୁଥିବ ଏମିତି କ'ଣ କହିବାର ଅଛି, ତାହେଲେ କହୁଛି ଶୁଣ। ଅନଟ୍ୟାଲେଣ୍ଟେଡ୍ ଗାଏ ମାନେ ଉଦିତ ଭାଇ, ୟାଙ୍କୁ କିଏ ବା ନ ଜାଣିଛି? ପ୍ରାୟ ଓଡ଼ିଶାର ସମସ୍ତେ ଜାଣନ୍ତି, ଆଉ ମୁଁ ବି ତାଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍। ସେ ଗୋଟେ ଏମିତିକା ପିଲା ଯିଏ ଅନ୍ୟାୟ ବିରୋଧରେ ଲଢ଼ନ୍ତି। ଏକଥା ମୁଁ କହୁନି, ସାରା ଓଡ଼ିଶା କହୁଛି। ମୁଁ ଗୋଟେ କଥା ଭାବିଲେ ବହୁତ ଖୁସି ଲାଗେ, କ'ଣ ଜାଣିଛ? ମାନେ ଉଦିତ ଭାଇ ପାଇଁ ବହୁତ ପିଲା ଚେଞ୍ଜ ହେଇଛନ୍ତି, ବହୁତ ପିଲା ଚେଞ୍ଜ ହେଇଛନ୍ତି। ଦେଖିବା ଭିତରେ ବହୁତ ପିଲା ଚେଞ୍ଜ ହେଇଛନ୍ତି। କେବଳ ପିଲା ନୁହଁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି ଚେଞ୍ଜ କରିଦେଇଛନ୍ତି। ତମେ ମାନେ ଏବେ ତମ ମାଇଣ୍ଡରେ ଏବେ ବର୍ତ୍ତମାନ କ୍ୱେଶ୍ଚନ୍ ଥିବ, ଏମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ଚେଞ୍ଜ ହେଇଗଲା କି? ଚାଲେ, ଯଦି ଜାଣିନ ତାହେଲେ ମୁଁ କହୁଛି ଶୁଣ। ଏବେ ରିସେଣ୍ଟ ଗୋଟେ ଫିଲ୍ମ ଆସିଲା, ଜାଣିଥିବ, ଯାହାର ନାଁ ଦମନ ଥିଲା, ବୁଝିପାରୁଛ? ସେ ଫିଲ୍ମରେ ନା ଲଭ୍, ରୋମାନ୍ସ, ସେକ୍ସ ନା ଏସବୁ କିଛି ନଥାଇକି ବି ଫିଲ୍ମ ପୁରା ହିଟ୍ ହେଇଛି, ଜବରଦସ୍ତ ମୁଭି। ଆଉ ସେ ମୁଭି କେବଳ ଓଡ଼ିଶାରେ ନୁହେଁ, ପୁରା ଇଣ୍ଡିଆରେ ଚର୍ଚ୍ଚାର ବିଷୟ। କାହିଁକି ଜାଣିଛ? କାହିଁକି ନା ଷ୍ଟୋରିରେ ସେମିତି କିଛି ଦମ୍ ଅଛି ଯାହାଫଳରେ ବାଧ୍ୟ କରୁଛି ଲୋକଙ୍କୁ ଦେଖିବା ପାଇଁ ଏ ମୁଭି। ଏ କେବଳ ଓଡ଼ିଆ ଲାଙ୍ଗୁଏଜରେ ଆସିଛି, ଯାହା କେବଳ ଆମ ଓଡ଼ିଶାରେ ନୁହଁ, ଆଉଟ୍ ଅଫ୍ ଷ୍ଟେଟ୍ରେ ମଧ୍ୟ ଓଡ଼ିଆ ଲାଙ୍ଗୁଏଜରେ ଲୋକ ଦେଖିବା ପାଇଁ ପସନ୍ଦ କରୁଛନ୍ତି। କାହିଁକି ଜାଣିଛ? କାହିଁକିନା ସେମିତି ଷ୍ଟୋରିରେ କିଛି ଦମ୍ ଅଛି। ଆଉ ସବୁଠାରୁ ବଡ଼ କଥା କ'ଣ ହେଲା ଜାଣିଛ? ଏ ମୁଭି ହିନ୍ଦୀ ଡବିଂ ସହ ଆଉ ଦୁଇଟି ଲାଙ୍ଗୁଏଜରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି, ଯାହା ଆମ ଓଡ଼ିଶାର ଗର୍ବର କଥା। ଆମ ଓଡ଼ିଶାର, କେବଳ ଓଡ଼ିଶାର ନୁହଁ, ଆମ film industry, Odia film industry ପାଇଁ ବହୁତ ବଡ଼ କଥା ଇଏ, ଛୋଟ ମୋଟ ନୁହଁ, ବହୁତ ବଡ଼ କଥା ଇଏ। ଆଉ ତମେମାନେ ଭାବୁଥିବ ମୁଁ କାହିଁକି ଏସବୁ କଥା କହୁଛି, ତାହେଲେ ଶୁଣ। ଯଦି ଏସବୁ ଚେଞ୍ଜ ହେଇଛି କେବଳ ଅନଟ୍ୟାଲେଣ୍ଟେଡ୍ ଗାଏ ପାଇଁ, କାହିଁକି ନା ସେଦିନ ଭିଡ଼ିଓରେ ଯଦି ଏସବୁ କଥା କହିନଥାନ୍ତେ ନା, ତାହେଲେ ହୁଏତ ଆମେ ଏଦିନ ଦେଖିପାରିନଥାନ୍ତେ।
ଯେମିତି ବଲିଉଡ କଥା କହିଲେ ସଲମାନ ଖାନ ଆଉ ଶାହରୁଖ ଖାନର ନାଁ ଆସେ, ସେମିତି ଓଡିଶାର ଓଡିଆ କଥା କହିଲେ ଅନୁଭବ ଭାଇ ଆଉ ବାବୁ ଭାଇର ନାଁ ଆସେ। ତମମାନଙ୍କୁ ଛୁଆଟିକୁ ତ ଦେଖି ଦେଖି ଆମେ ବଡ ହେଇଛେ। ତମମାନେ ଯଦି ଏମିତି ସବୁ ପାଲା କରିବ, ତମେ ଯଦି ଏସବୁରେ ଯାହା ବି କିଛି କରିବ, ତ ଆମମାନେ କଣ କରିବା, ତମେ ନିଜେ କୁହ। କିନ୍ତୁ କିଛି ନାହିଁ, ଯାହା ବି ଭୁଲ ଭଟକ ହେଇଛି ସେସବୁକୁ ସଲ୍ଭ କର, ପୁଣି ନୂଆ ଷ୍ଟାର୍ଟ କର, ପୁଣି ଦମଦାର ଦମଦାର ଫିଲ୍ମ ବନାଅ। ଯେମିତି ପୁଷ୍ପା, କେଜିଏଫ ହିଟ୍ ହଉଛୁ, ଯେମିତି ତାଙ୍କୁ ଫିଲ୍ମ ଚାଲିଛି, ସେମିତି ଆମ ଓଡିଶାର ବି ଓଡିଆର ଗୋଟେ ଦମଦାର ଫିଲ୍ମ ବନାଅ, ଫୁଲ ଦମଦାର ଷ୍ଟୋରି ଥିବ। ଖାଲି ଲଭ ଫବ ରୋମାଣ୍ଟିକ ମୋମାଣ୍ଟିକ ଏସବୁ କିଛି ନୁହେଁ ମୋ ଭାଇ, ଏସବୁ ପସନ୍ଦ ଆସୁନାହିଁ। ଗୋଟେ କାହାଣୀ ଭଳିଆ କାହାଣୀ ବନାଅ, ତମମାନଙ୍କୁ ରେସ୍ପେକ୍ଟ ଅଛି ଦିଲ ସେ। ତାପରେ ବି ଯଦି ତମେ ଏମିତି ସବୁ କରିବ, ତ ଲୋକ ଓଡିଆ ଇଣ୍ଡଷ୍ଟ୍ରି, ଓଡିଆ ଫିଲ୍ମ, ଅଲିଉଡ ଡୁବି ତ ଯାଇଛି। ଯଦି ଏଇ ଟାଇମରେ ତମେ ରିଭାଇଭ ନ କରିବ, ତାହେଲେ ଓଡିଆ ଟୋଟାଲ ଯିବ ପୁରା ବର୍ବାଦ। ଲୋକ ସବୁ ବାହାରେ ବାହାରେ ଜିନିଷ ଦେଖିବେ, ଆଉ ତୁମେ ତ କରୁନ ସେମିତି, ଦେଖିବ କିଏ? ଏ କଥା ମୁଁ ଯେଉଁମାନେ ପ୍ରଡକ୍ସନ କରୁଛନ୍ତି, ଯେଉଁମାନେ ଷ୍ଟୋରି ୱୋରି ଲେଖୁଛନ୍ତି, ଇଏ ସିଏ, ତାଙ୍କୁ କହୁଛି ମୁଁ ଏ କଥା। ଦିମାଗକୁ ଆଣ, କିଛି ବନାଅ। ଗଞ୍ଜେଇ, ମଦ, କଣା ଚକର ଛାଡ। ଗୋଟେ ଆର୍ଟିଷ୍ଟ ଆର୍ଟିଷ୍ଟ ଭଳିଆ ସମସ୍ତେ ରୁହ। ବାହାର ଆର୍ଟିଷ୍ଟକୁ ଦେଖ, ଆମ ଆର୍ଟିଷ୍ଟକୁ ଦେଖ। ବାଧ୍ୟ ହଉଛି ମୁଁ କମ୍ପେୟାର କରିବା ପାଇଁ, ମୁଁ କଣ କରିବି? ଆମ ଦିଲକୁ, ସେଣ୍ଟିମେଣ୍ଟସ କୁ ହର୍ଟ ହଉଛୁ, କାହିଁକିନା ଆମେ ଓଡିଆ। ଆଉ ଆମ ଓଡିଆ ଆକ୍ଟର୍ସ ମାନେ ଯଦି ଏମିତି ହେବେ, ଆଉ କଣ ଆମେ ବାଧ୍ୟ ହେଇକି ଆମେ ଦେଖିବାନି। ଓଡିଆ ଲୋକ ଓଡିଆ ଫିଲ୍ମ ହଲରେ ଓଡିଆ ଫିଲ୍ମ ପକଉନାହାନ୍ତି, ମାନେ ଆମରି ନିଜ ଓଡିଆ ଲୋକ ଓଡିଆ ଫିଲ୍ମ ପକଉନାହାନ୍ତି। କାହିଁକି? ମାନେ ସେ ଜାଣିଛନ୍ତି ଫିଲ୍ମ ଫ୍ଲପ୍ ହବ, କେହି ଆଇବେନି ଦେଖିବା ପାଇଁ, ଲସ୍ ହବ, କିଛି ପାଇଁ ଦେଖିବେ ସେମାନେ। ତ ତମେ ଯଦି ସେମିତି ଫିଲ୍ମ ବନେଇବ ତାହେଲେ ଆଇବେ ନା, ତ ବନାଅ ବାଳ।
ଆଉ ଗୋଟେ କଥା, ତମେମାନେ ସବୁବେଳେ ଭାବୁଥିବ ସେ ଖରାପ କଥା କୁହନ୍ତି, ହେଲେ କାହିଁକି କୁହନ୍ତି? କାହିଁକି ନା ତାଙ୍କର ଖରାପ କଥା କହିବା ପଛରେ ବହୁତ କିଛି କାରଣ ଥାଏ। ଅବଭିୟସଲି ଯିଏ ଯେମିତି କାମ କରିବ ସେ ସେମିତି କଥା ହିଁ ଶୁଣିବ। ହେଲେ ସବୁଠାରୁ ବଡ଼ କଥା ହେଲା, କିଛିଟା ପିଲା ଅଛନ୍ତି, ସେମାନେ ବି ଭାବୁଛନ୍ତି ଆମେ ବି ଉଦିତ ଭାଇ ଭଳିଆ ହବା, ଭାଷା କହିବା, ଫେମସ୍ ହବା। ଯେଉଁମାନେ ଉଦିତ ଭାଇ ଭଳିଆ ହବା ପାଇଁ ଚାହୁଁଛ ନା, ତମମାନଙ୍କୁ ମୋର କିଛି କହିବାର ଅଛି। ଭିଡ଼ିଓକୁ ଶେଷ ଯାଏଁ ଦେଖ ହେଲା। ଏବେକା ଡେଟ୍ରେ ଖରାପ କଥା କହିବା ଗୋଟେ କମନ୍ ୱାର୍ଡ଼ ହେଇଗଲାଣି। ଏକଥା ମୁଁ କହୁନି, ଭିଡ଼ିଓ ଦେଖ।
ଏତେ ଦିନ ପରେ ମୋ ପାଇଁ ଭଲ ପାଇବା ଆସୁଛି ତୋ ମନରେ। ଆଗରୁ ଶୋଇଥିଲୁ କାହା ପାଖରେ? ପାନ ଖାଇସାରିଲା ପରେ ଲୋକଙ୍କ ପାଟିରୁ ବାହାରେ ନାଲି ଛେପ, ସେମିତି ତୋ ଭଳିଆ ସାଢେ ଭଲ ପାଇବାଟା।
ମୋ ଜିନ୍ଦଗିର ସବୁଠୁ ବଡ ପାପ।
कौन है ये लोग? कहां से आते हैं ये?
ଆରେ ଭାଇ, ତମେ ତ ଭାଷା କହୁଛ ଠିକ ଅଛି, ହେଲେ କିଛି ଫ୍ୟାନ୍ ଫଲୋଇଂ ପାଇଁ ଏମିତି କରିବାଟା ଠିକ ନୁହଁ। ଆରେ, ଫେମସ୍ ହବା ପାଇଁ ଏମିତି କଣ୍ଟେଣ୍ଟ କରୁଛ, ଯାହା ସମାଜ ପାଇଁ ଆଉ କିଛି ଛୋଟ ଛୋଟ ପିଲାମାନଙ୍କୁ ବି ଖରାପ କରୁଛ। କେବେ ଭାବିଛ ତମେ ଯୋଉ ଖରାପ କଥା କହୁଛ କାହା ଉପରେ କଣ ପ୍ରଭାବ ପଡିବ ବୋଲି? କେବେ ଭାବିଛ? ଖରାପ କଥା କହିବା ଆଗରୁ କେବେ ନିଜକୁ ଖରାପ ଲାଗେନି? ଏଇ କଥାଟା କହିଲେ କାହାକୁ ଖରାପ ଲାଗିବ କି କଣ କରିବ, କେବେ ଖରାପ ଲାଗେନି? ଆଚ୍ଛା, କିଏ କଣ କହିବ, ଏସବୁ ପୁରା ତମ ବାପା ମା ଶିଖେଇଛନ୍ତି ନା କଣ? ଏସବୁ କଣ ତମର ଭୁଲ? ନାଇଁ ନାଇଁ ନାଇଁ, ଏସବୁ ତ ତମ ବାପା ମାଙ୍କର ଭୁଲ। କାହିଁକିନା ସେମାନେ ଗୋଟେ ଏମିତିକା କୁଳାଙ୍ଗାର ପୁଅ ଜନ୍ମ କରୁଛି, ଯିଏ ନିଜେ ଖରାପ ହବା ସହ ନା ଆଉ 10 ଜଣଙ୍କୁ ବି ଖରାପ କରୁଛି। କେବେ ଭାବିଛ, ତମେ ମାନେ ବାହା ହେଇସାରିଲା ପରେ ତମ ପିଲାମାନେ ଯେତେବେଳେ ଏଇ ଭିଡିଓ ସବୁ ଦେଖିବେ, ସେମାନଙ୍କୁ କଣ ଫିଲ୍ ହବ, କେବେ ଭାବିଛ? ଆଉ ଗୋଟେ କଥା, ବାହା ହେଇସାରିଲା ପରେ ଯଦି ବାଇଚାନ୍ସ ତମର ଗୋଟେ ଝିଅ ହେଇଥିବ, ସେମାନେ ଯେତେବେଳେ ଏସବୁ ଭିଡିଓ ଦେଖିବେ, ସେମାନଙ୍କୁ କଣ ଫିଲ୍ ହବ? ସେମାନେ ଚାଲିପାରିବେ ନା ରାସ୍ତାରେ ଚାଲିପାରିବେ ଏସବୁ ଭିଡିଓ ଦେଖିଲା ପରେ? କେମିତି କହୁଛ ଏସବୁ ଖରାପ କଥା, ମୁଁ ବୁଝିପାରୁନି। ତମେ ମାନେ ଏବେ କହିବ, ଉଦିତ ଭାଇ ବି ତ ଖରାପ କଥା କହୁଛନ୍ତି, କାହିଁ ତାଙ୍କୁ ତୁ କିଛି କହୁନୁ, ଆମେ କହିଲା ବେଳକୁ ତୋର କାହିଁ ଗାଣ୍ଡି ଫାଟୁଛି? ଆରେ ଦେଖ ମୋ ଭାଇ, ଟ୍ୟାଲେଣ୍ଟେଡ ଗାଏ, ଏଇଟା ଗୋଟେ ନାଁ ନୁହେଁ। ବର୍ତ୍ତମାନ ଟାଇମରେ ବର୍ତ୍ତମାନ ଇଏ ଗୋଟେ ବ୍ରାଣ୍ଡ। ସେ ବ୍ରାଣ୍ଡ ସେ ନିଜେ ଖୁଦ ବନେଇଛନ୍ତି, ବୁଝିପାରୁଛୁ? ବାକି ରହିଲା ତାଙ୍କ କାମ। ଆରେ, ସେ ଯୋଉ ସବୁ ସିଚୁଏସନରେ ପାର ହେଇକି ଆସିଛନ୍ତି ନା, ତମେ ମାନେ ହେଇଥିଲେ ନା ସେ ଜାଗାରେ ମରି ହଜି ଯାଇ ସାରନ୍ତନି। ସେ ଗୋଟେ ଏମିତିକା ପିଲା, ତାଙ୍କ ରାସ୍ତାରେ ଯେତେ ବି ଖରାପ ସିଚୁଏସନ ଆସୁ, ସେ ସାମ୍ନା କରିବାର ସାହସ ତାଙ୍କ ପାଖରେ ଅଛି, ହେଲା। ବାକି ରହିଲା ସେ ଖରାପ କଥା କହୁଛି, ଏଇ କଥା ତ। ହଉ ଶୁଣ, ଉଦିତ ଭାଇ ଯୋଉ ସବୁ ଖରାପ କଥା କହୁଛି ନା, ସେ କହିବା ପଛରେ ବହୁତ କିଛି କାରଣ, ଆଉ ତା ସହ ଯାହା ସବୁ ବିତିଛି ନା, ସେଇ ସବୁ ଘଟଣାକୁ ସେ ଆଖି ଆଗରେ ରଖିକି ହିଁ କଥା କୁହେ, ବୁଝିପାରୁଛ? ଖରାପ କଥା କୁହେ, ବଟ୍ ସମସ୍ତଙ୍କୁ ସେ ଖରାପ ବୋଲି କୁହେ। ଯିଏ ଯେମିତିକା କାମ କରୁଛି, ଠିକ ସେ ସେମିତିକା ହିଁ ଜବାବ ଦେଇଛି ତାଙ୍କୁ। ଆଉ ସେ ପଛରେ କହିବା ଛୁଆ ନୁହଁ, ସାମ୍ନାରେ ହିଁ ସେ କହିବ। ହେଲେ ତମ ମାନଙ୍କ ଭଳିଆ ନୁହଁ। ସେ ମନକୁ ଯାହା ଆସିଲା ସେମିତିକା ଭିଡିଓ ବନେଇଦବ, ବାସ୍ ଛଟା ସାୟରୀ କହିଦେଲ, କହିଦେଇକି ଭିଡିଓ ବନେଇ ଦେଇକି ପୋଷ୍ଟ କରିଦେଲେ, ବାସ୍ କିଛି ଫ୍ୟାନ୍ ଫଲୋଇଂ ପାଇଁ। କଥାରେ କିଛି ମୂଲ୍ୟ ନାହିଁ। ବାସ୍ ଖରାପ କଥା ଦିପଦ କହିଦବା, ବାସ୍ ଫ୍ୟାନ୍ ଫଲୋଇଂ ପାଇଁ ଅପଲୋଡ କରିଦବା ଭିଡିଓ, ନା କଣ? ସବୁଠାରୁ ବଡ କଥା ହେଲା ନା, ତମେ ମାନେ ସବୁ ସେଇ ଝିଅଙ୍କୁ ଖରାପ କହି କହି ନା ସେମାନଙ୍କୁ ଆହୁରି ଖରାପ କରିସାରିଲଣି। ଏ କଥା କହିଲେ ତମେ ତ ମାନିବନି ନା, ତମେ ତ କହିନ। କିଛିଟା ଏମିତିକା କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଯୋଉମାନଙ୍କ ପାଇଁ କିଛିଟା ପିଲା ବି ବହୁତ ଖରାପ ହଉଛନ୍ତି, ବହୁତ ଖରାପ କଥା ବି କହୁଛନ୍ତି ଆଉ ବହୁତ ଖରାପ ବି ହେଇସାରିଲେଣି। ଚାଲ, କିଛିଟା ଭିଡିଓ ଅଛି, ମୁଁ ଦେଖଉଛି, ହେଲା। ଦେଖ ଭିଡିଓ, ଦେଖ ଭିଡିଓ ଦେଖ।
ମୁଁ ସମସ୍ତଙ୍କୁ ବହୁତ ଖରାପ ଲାଗେ, କାହିଁ ଜାଣିଛ? ମୋ କଥାର ସମସ୍ତଙ୍କୁ ଗାଣ୍ଡି।
ଆବେ, ମତେ ଚିହ୍ନିଛୁ ବେ? ମୁଁ ଖୋର୍ଦ୍ଧା ଟୋକା। ତୁ ଖୋର୍ଦ୍ଧା ଟୋକା ହେଲେ ମୁଁ ପୁରୀ ଟୋକା। ମୋ ବାଳ ଟୋକା ନା।
देखा आपने लापरवाही का नतीजा है।
ସବୁଠାରୁ ବଡ଼ କଥା କଣ ଜାଣିଛ? ଆମ ଉଦିତ ଭାଇ। ଦେଖ ଉଦିତ ଭାଇ, ମୋର ତମ ପ୍ରତି କୌଣସି ବି ହେଟ୍ ନାହିଁ, କାହିଁକିନା ମୁଁ ତମକୁ ଲାଇକ୍ କରେ। ଆଉ ହଁ, ମୁଁ ତମଠାରୁ ଇନ୍ସପାୟାର। ଆମେ ତମଠାରୁ ବହୁତ କିଛି ଶିଖିଛୁ, ହେଲା। ହେଲେ ତମେ ଏମିତି କରିବ, ଏଇଟା କେବେ ଆମେ ଭାବି ନଥିଲୁ। ଆଉ ଏବେ ତମ ମାନଙ୍କ ମନରେ କ୍ୱେଶ୍ଚନ ଥିବ ଯେ ଏମିତି ଉଦିତ ଭାଇ କଣ କଲେ? ଏଇ କିଛି ଦିନ ପୂର୍ବରୁ ଦେଖିଥିବ, ଭାଇର ଇନଷ୍ଟାରେ କୌଣସି ଭିଡିଓ ଆସିନଥିଲା। ଆଉ 4 ଦିନ ପରେ ଭିଡିଓ ଯେତେବେଳେ ଆସିଲା, ସେଥିରେ ଭାଇ କହୁଛନ୍ତି କି ମୋର ବ୍ରେକଅପ୍ ହେଇଗଲା ବୋଲି। ହେଲେ ଆମେ ସମସ୍ତେ ଜାଣିଥିଲେ ଯେ ଭାଇର କେହି ବି ଜିଏଫ୍ ନଥିଲେ। ଏକଥା ମୁଁ କହୁନାହିଁ, ଏକଥା ଭାଇ ଖୁଦ ନିଜେ ହିଁ କହିଥିଲେ। କିଛି ମାସ ପୂର୍ବରୁ ଭାଇ ନିଜେ ହିଁ କହିଥିଲେ। ଯଦି ଜିଏଫ୍ ନଥିଲେ, ତାହେଲେ ବ୍ରେକଅପ୍ କେମିତି ହେଲା? ହଉ ଛାଡ, ଯାହା ବି ହେଲା ଆମ ଉଦିତ ଭାଇ, ଏଇ ଛୋଟ କଥାକୁ ଧରିକି ବସିଲେ କଣ ହବ? ହେଲେ ଉଦିତ ଭାଇ, ଆଉ ଗୋଟେ କଥା, ତମର ବ୍ରେକଅପ୍ ହେଇଗଲା, ହଉ ଠିକ ଅଛି, ତମେ କହୁଛ ତମର ବ୍ରେକଅପ୍ ହେଇଗଲା ବୋଲି, ହେଲେ ସେ ଝିଅକୁ ତମେ ଦେଖିକି ଏମିତି ଆହୁରି ଖରାପ ତାକୁ କହିବାଟା ତମ ଦ୍ୱାରା ଠିକ ନୁହଁ। କାହିଁକି ଜାଣିଛ? କାହିଁକି ନା ତମେ ପୁରା କିଛି ଦିନ ପୂର୍ବରୁ ଆମକୁ ଏଇସବୁ କଥା କହୁଥିଲ ଯେ ନାରୀକୁ ସମ୍ମାନ କର, ନାରୀକୁ ଇଜ୍ଜତ ଦିଅ। ଏସବୁ କଥା ତମେ ହିଁ କହୁଥିଲ, ଆମେ ନୁହଁ। ତମେ ନିଜେ ହିଁ କହୁଥିଲ ଆଉ କହିଥିଲ, ଯୋଉ ଝିଅ ଛାଡିକି ଯାଉଛି ନା, ତାକୁ ତା ବାଟରେ ଛାଡି ଦିଅ ବୋଲି, ତା ସହିତ ବଦଲା ନେବାଟା ଠିକ ନୁହଁ, ରିଭେଞ୍ଜ ନେଲେ ଗୋଟେ ନାମର୍ଦର ନିଶାନି ବୋଲି ତମେ ନିଜେ ହିଁ କହିଥିଲ। ହେଲେ ତମେ ଏମିତି କରିବାଟା କେତେ ଦୂର ଠିକ, ସେଇଟା ତମେ ଡିସାଇଡ କର। ଦେଖ ଉଦିତ ଭାଇ, ମୁଁ ଆଉ କାହା କଥା କହିବିନି, ହେଲା। ମୁଁ ତମକୁ ବହୁତ ଟ୍ରଷ୍ଟ କରେ। କେବଳ ମୁଁ ନୁହଁ, ପୁରା 6 ଲକ୍ଷ ଲୋକ ତମକୁ ଟ୍ରଷ୍ଟ କରନ୍ତି। କାହିଁକି ଜାଣିଛ? କାହିଁକି ନା ଆମେ ଜାଣିଛେ, ତମେ ଯାହା ସବୁ କହିଲେ ବି ନା, ଆମେ ସେସବୁକୁ ବିଶ୍ୱାସ କରୁ ଆଉ ତମ ଗାଳିରେ ଆମେ ତାଳି ମାରୁ। ଏହାର କାରଣ ହେଲା ଟ୍ରଷ୍ଟ, ମାନେ ବିଶ୍ୱାସ, ଯାହା ଆମେ କରୁଛେ। ହେଲେ ତମେ ଏମିତି କିଛି କରନି ଯାହାଦ୍ୱାରା ଆମମାନଙ୍କ ଭଲ ପାଇବା ତମ ପ୍ରତି ଦୂରେଇ ଯିବ। ଆମେ ମାନେ ଏସବୁକୁ ଦେଖିବା ପାଇଁ ଚାହୁଁନେ, ବୁଝିପାରୁଛ? ଯଦି ଉଦିତ ଭାଇ ଏ ଭିଡିଓଟା ଦେଖୁଛ ନା, ତାହେଲେ ଖରାପ ଭାବିବନି, କାହିଁକିନା ମୋର ଏଇ ଟପିକ ଉପରେ ଭିଡିଓ ବନେଇବାର ହିଁ ନଥିଲା। ହେଲେ କଣ କରିବି, ବାଧ୍ୟ ହେଇ ବନେଇବାକୁ ପଡିଲା। ଓ ଯାହା ବି ହେଲା, ସେସବୁ କଥା ଛାଡ। ଆଉ ଉଦିତ ଭାଇ, ତମ ପ୍ରତି ଆମର ଭଲ ପାଇବା ଏମିତି ହିଁ ରହିବ, ବାସ୍ ବିଶ୍ୱାସରେ କେବେ ବିଷ ଦବନି। ଓ ଛାଡ ସେସବୁ କଥା, ବର୍ତ୍ତମାନ ଆସିବା ଟପିକ ଉପରକୁ। ଉଦିତ ଭାଇ, ଦେଖ, ଏବେ ବି ଛୋଟ ଛୋଟ ପିଲାମାନେ ନା ଭାଷାକୁ ବହୁତ କମନ ୱାର୍ଡ ବୋଲି ଭାବିଲେଣି। ଯଦି ତମେ ଏ ଭିଡିଓଟା ଦେଖୁଛ ନା, ତାହେଲେ ଏମାନଙ୍କ ପାଇଁ କିଛି ସଜେଷ୍ଟ କଲା ଭଳିଆ ଭିଡିଓ ନେଇକି ଆସ, ଯାହା ହୁଏତ କିଛି ପିଲା ଚେଞ୍ଜ ହେଇପାରନ୍ତି। ବେଶୀ କିଛି କହିବାର ନାହିଁ ମୋର, ବାସ୍ ଏତିକି କଥା କହିବି, ତମେ ଯୋଉମାନେ ଯୋଉ ଭଳିଆ ଭିଡିଓ କରୁଛ କର, ହେଲେ ଏଇ ଯୋଉ ଫ୍ୟାନ୍ ଫଲୋଇଂ ପାଇଁ ଏମିତି ଭାଷାକୁ କି ଭିଡିଓ କରୁଛ ନା, ପ୍ଲିଜ ଏସବୁକୁ ବନ୍ଦ କର। ଯଦି ଭାଷା କହୁଛ ନା, ତାହେଲେ ସେଇ ଜାଗାରେ ବିପ୍ ଲଗେଇ ଦିଅ, ଏମିତି କେହି ଶୁଣିପାରିବେନି, ହେଲେ ବୁଝିପାରିବେ ଯେ ଏଇ ଜାଗାରେ କିଛି ଗୋଟେ ଖରାପ ଭାଷା ୟୁଜ୍ ହେଇଛି ବୋଲି।
ହେଲେ ଏମିତି ଓପନଲି ଭାଷା କହିବାଟା ଠିକ୍ ନୁହଁ ମୋ ଭାଇ। ଆରେ ମୋର ତମ ପ୍ରତି କୌଣସି ହେଟ୍ ନାହିଁ କି ମୋର ସେମିତିକା ତମ ପ୍ରତି କିଛି ରାଗ ନାହିଁ। ବାସ୍ ତମେ ମାନେ ହଉଛ ବହୁତ ବଡ଼ ଆମଠାରୁ। ବର୍ତ୍ତମାନ ତମ ମାନଙ୍କ ପାଖରୁ ଛୋଟ ଛୋଟ ପିଲାମାନେ ଏମିତି ଭାଷା କହୁଛନ୍ତି, ଯେମିତି ମାନେ ଭାଷା କହିବାଟା ଗୋଟେ କମନ ୱାର୍ଡ ହେଇଯାଇଛି। ଏବେ ମାନୁନାହାନ୍ତି, କେହି କାହାକୁ ମାନୁନାହାନ୍ତି, କେହି କାହାକୁ ଡରୁ ବି ନାହାନ୍ତି ଯେ ମାନେ ଏ ଭାଷାଟା କହିଲେ କିଏ କଣ କହିବ, କଣ କରିବ, ଏସବୁ କିଛି ମାନୁନାହାନ୍ତି। କାହିଁକିନା ସେ ଜାଣିଛନ୍ତି ତମେ ମାନେ ତ ଭାଷା କହୁଛ ନା, ତାଙ୍କ ମାଇଣ୍ଡରେ ଏଇଟା ହିଁ ରହୁଛି ଯେ ହଁ, ଆମଠାରୁ ତ ସେମାନେ ବଡ ହେଇକି ବି ଏସବୁ ଭାଷା କହୁଛନ୍ତି, ତ ଆମର କଣ ଅସୁବିଧା ହେଇଛି, ଏଇଆ ଭାବିକି ସେମାନେ ବି ଭାଷା କହୁଛନ୍ତି। ତ ପ୍ଲିଜ ଏସବୁକୁ ବନ୍ଦ କର। ବାସ୍ ମୁଁ ଜାଣିଛି ଭିଡିଓ ଦେଖି ସାରିଲା ପରେ କମେଣ୍ଟରେ ବହୁତ ଲୋକ ବହୁତ ଭଲ କଥା କହିବେ, ଆଉ କିଛିଟା ଲୋକ ଅଛନ୍ତି ବହୁତ ଖରାପ କଥା ବି କହିବେ। ଯୋଉମାନେ କମେଣ୍ଟରେ ଖରାପ କଥା କହୁଛ ନା, ତମ ମାନଙ୍କୁ ବାସ୍ ଗୋଟେ କଥା କହିବି। ଆରେ ଭାଇ ଦେଖ, ଗୋଟେ ସତ କଥା ହେଲା, ଆକ୍ଚୁଆଲି ମୁଁ ପାଠ ପଢିନି, ହେଲେ ଆସିକି ତମ ମାନଙ୍କୁ ସବୁ ଏଇ ସବୁ କଥା କହୁଛି, ତମ ମାନଙ୍କୁ ଟିକେ ଖରାପ ଲାଗିବା କଥା। ଯଦି ଗାଳି ଦବାର ଅଛି ଗାଳି ଦବ, ସେଥିରେ ମୋର କଣ ହବ? କାହିଁକିନା ମୁଁ ପାଠ ପଢିନି, ଆଉ ତମେ କହିଲେ ମୁଁ କଣ ପଢିପାରିବି? ପଢିପାରିବି। ଆଉ ମୋ ସାଙ୍ଗକୁ କହିବି ଯଦି ପଢିବା ପାଇଁ, ମୁଁ ତାକୁ କହିବି ଯୋଉମାନେ ଗାଳି ଦେଇଛନ୍ତି ସେସବୁ କମେଣ୍ଟ ମତେ ଶୁଣାନି, ବୁଝିପାରୁଛ ତ? କମେଣ୍ଟ କରୁଛ କର, କିଛି ନାହିଁ। ଯଦି ଭିଡିଓଟି ଭଲ ଲାଗିଲା ତାହେଲେ ଏମିତି ଆହୁରି ଭିଡିଓ ଆସିବ, ତାହେଲେ ତମେ ମାନେ ଯାଅ ଜଲ୍ଦି ଜଲ୍ଦି ଯାଇକି ଭିଡିଓକୁ ସବସ୍କ୍ରାଇବ କର, ଚ୍ୟାନେଲକୁ ଲାଇକ୍ କର ଆଉ ବେଲ୍ ଆଇକନକୁ ସେୟାର କରିଦିଅ।
लेकिन एक सेकंड।
ଭିଡିଓକୁ ସବସ୍କ୍ରାଇବ କର, ଚ୍ୟାନେଲକୁ ଲାଇକ୍ କର ଆଉ ବେଲ୍ ଆଇକନକୁ ସେୟାର କରିଦିଅ। କିଛି ଭୁଲ କହିଦେଲି କି ରେ? ହଉ ଛାଡ଼ ଛାଡ଼, ମୁଁ ହିନ୍ଦୀରେ କହିଦଉଛି ହେଲା। ମାନେ ଇଏ ହିନ୍ଦୀ ମାନେ को जानता है, ମାନେ कहेगा तो माने ତମେ ଟିକେ ବୁଝି नहीं पारेगा, माने जानता है, माने मैं बुझी पारता हूँ, बस कह नहीं पारता है ଟିକେ ଟିକେ, माने जानता है, तथापि मैं बोलता हूँ, तुम सुनो। अगर मेरा माने वीडियो भल लगा है तो तुम मैंने जाके ये सब सब्सक्राइब करो और चैनल को लाइक करो। बेसी नहीं कहेंगा, तुम मैंने बस सब्सक्राइब करो और मैं ଆଗକୁ ଏମିତିକା ଭିଡିଓ ବହୁତ ଲେକେ ଧ୍ୟାତ ତରିକେ ନେଇ ଆସିବା, ମାନେ ନେଇକି ଆସିବା, ଠିକ ଅଛି? ତ ତମେ ଭିଡିଓକୁ ସବସ୍କ୍ରାଇବ କରିଦିଅ, ସରି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ କିଛି ଭିଡିଓକୁ ଲାଇକ୍ କରିଦିଅ, ବେଲ୍ ଆଇକନକୁ ପ୍ରେସ୍ କରିଦିଅ, କାହିଁକିନା ଏମିତିକା ଭିଡିଓ और भी आएगा, ठीक है? ତ ଫାଇନାଲି ଭିଡିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ।